ନମସ୍କାର ଗ୍ରାହକ ସାଥୀମାନେ। କାଲି ଆମେ ଆପଣଙ୍କୁ ପାଞ୍ଚଟା ପ୍ରଶ୍ନ ପଚାରିଥିଲୁ, ମାନେ ରଖିଥିଲୁ ସାମ୍ନାରେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗେ ବହୁତ ଲୋକ ଯୋଡ଼ି ବି ହେଲେନ, ଧନ୍ୟବାଦ ତାଙ୍କୁ। ମା ସମଲେଶ୍ୱରୀ ଏନ୍ତା ସମସ୍ତଙ୍କୁ ଆଶୀର୍ବାଦ ରଖିଥାଉ। ଆଜି ଆମେ ଉତ୍ତର ଉପରେ କିଛି ଆଲୋଚନା କର୍ମା, ଯେନ୍ତାକି ଆପଣଙ୍କର ଘରୁ ଯଦି ବିଜୁଳି ଆଲୁଅ ମାନେ ଚାଲିଯାଏ, ଆପଣ କାଣା କରବା କଥା? ଆମେ କାହିଁ କିଛି ନାଇଁ କହିବାର, କାଣା ହେଲା କାଣା ନାଇଁ, ଫିର୍ କେନ୍ ଇଲେକ୍ଟ୍ରିକ୍ ବାଲା ନେଇକି ଯିବାର ପଡ଼ୁଛେ। ନାଇଁ, ଆମେ ଗୋଟେ ଅଭିଯୋଗ କରବାର ଜରୁରୀ ହେ। ଆମେ ଫିଜିକାଲ ଅଫିସରେ ଯାଇକିରି ଗୋଟେ ଅଭିଯୋଗଟେ ରଖମା। ସେ ଅଭିଯୋଗ ଠିକ୍ ସେ ଲେଖା ହେଲା କି ନାଇଁ, କେନ୍ ଟାଇମ୍ କେନ୍ ତାରିଖରେ ଅଭିଯୋଗ ଲେଖାଲା, ସେ ତାରିଖ ଆଉ ଟାଇମ୍ଟା ଆମକୁ ରିସିଭ୍ କରବାର ଅଛି, କି ଫୋନ୍ ମାଧ୍ୟମରେ କଲେ କଲ୍ ରେକର୍ଡ଼ିଂ ବି ରଖବାର ଅଛି ଯେ ଆମେ ଅଭିଯୋଗ କରିଥିଲୁ ବୋଲି। ସେମାନେ ସେଥିର ଉପରେ ଅଗର କିଛି ନାଇଁ କରୁଛନ୍ ସମାଧାନ ବେଲେ ସେମାନେ ଆମକୁ ଦରକାର ପଡ଼ିଲେ ଅର୍ଥଦଣ୍ଡ ଦେବେ, ଆମକୁ ବି ସେମାନେ ଫାଇନ୍ ପଇସା କମ୍ପାନୀ ଆମକୁ ଦେବା। ଇ କଥା ଆମେ ନା ଜାଣିଛୁ ନା କମ୍ପାନୀ ଆମକୁ କେବେ ଜଣେଇଛି। 2 ନମ୍ବର, ଯଦି ଲାଇସେନ୍ସ ପ୍ରାପ୍ତ ସଂସ୍ଥା ଅର୍ଥାତ୍ ବିଦ୍ୟୁତ ଯୋଗାଣକାରୀ କମ୍ପାନୀ 24 ଘଣ୍ଟା ପୂର୍ବରୁ ଆମକୁ କିଛି ନାଇଁ କହିକିରି ଅଗର ଲାଇନ୍ କାଟିଦେଲା, ସେଟାକେ ବି ଆମେ ଅଭିଯୋଗ କରବାର କଥା। ଫୋନ୍ ମାଧ୍ୟମରେ ଫିଜିକାଲ କମ୍ପ୍ଲେନ୍ କରବାର କଥା, ଆଉ ଆମ ତାରିଖ, ଡେଟ୍, ଟାଇମ୍ଟା ଯାହା ବି କଥା ହେଇଥିମା ତାର କଲ୍ ରେକର୍ଡ଼ିଂ କରବା କଥା, ତାର ଆର ଦିନ ଯାଇକିରି SDO କେ କମ୍ପ୍ଲେନ୍ କରବା କଥା। ସେ କମ୍ପ୍ଲେନ୍ କଲେ ସେ ତାର ଅଗର ସେମାନେ ଠିକ୍ ସଠିକ୍ ଜବାବ ନାଇଁ ଦେବେ ବେଲେ ସେମାନେ ଆମକୁ କିଛି ଅର୍ଥଦଣ୍ଡ, ଯେନ୍ଟାକି ଆମର ବିଲ୍ରେ ଏଡ୍ ହେଇଯିବାର କଥା, ପଇସା କିଛି ସେମାନେ ବି ଆମକୁ ଫାଇନ୍ ଦେବାର କଥା। 3 ନମ୍ବର, ଟାଟା ପାୱାର ଦ୍ୱାରା ଯାହା ବି ଆମର ସାଙ୍ଗେ ଏଗ୍ରିମେଣ୍ଟ ହେଇଥିଲା, ଘରୋଇ ଯେନ୍ତା ସଂସ୍ଥା ଲାଗି 230 ଆଉ ଥ୍ରୀ ଫେଜ୍ ଲାଇନ୍ ଲାଗି 400, ଥ୍ରୀ ଫେଜ୍ର ସବୁ କ୍ୟାଟାଗୋରୀ ଲାଇନ୍ 400 ଭୋଲ୍ଟେଜ୍, ଇନପୁଟ୍ ଭୋଲ୍ଟେଜ୍ ବୋଲେ ସେ ଭିତରୁ 6% ଇଆଡ଼୍ ହେବା ବୋଲି ଯାହା ତାଙ୍କର କାଗଜପତ୍ର ନିୟମ କହୁଛେ। 6% ନୁ କମ୍ ନାଇଁ ହେବାର କଥା କି 6% ନୁ ବେଶୀ ବି, 230 ନୁ ବେଶୀ ବି ନାଇଁ ହେବାର କଥା। ଅଗର ହେନ୍ତା କିଛି ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହଉଛେ ବେଲେ ଆମେ କମ୍ପାନୀକେ ସେଟା ବି ଲିଖିତ ଜଣାବାର କଥା। ଲିଖିତ ଜଣାଲେ, ଲିଖିତ କରବାର ଅଭିଯୋଗ, ସେ ଲିଖିତ ଅଭିଯୋଗର ଗୋଟେ କପିଟେ ଆମେ ରିସିଭ୍ କରବାର କଥା। ଏଇଟା ଲେଖା ହେଇଛେ ନିୟମରେ। ସେ 15 ଦିନ ଭିତରେ ଅଗର ସେ କମ୍ପାନୀ, ଯେନ୍ଟାକି ଆମର ସିଙ୍ଗଲ ଫେଜ୍ ଲାଗି 15 ଦିନ, 11 କେଭି ଲାଗି 120 ଦିନ, ଥ୍ରୀ ଫେଜ୍ ଲାଗି ଆମର ବଡ଼ ବଡ଼ ଲାଇନ୍ ଲାଗି ହେଲା ସେଟା 180 ଦିନ, 33 କେଭି ଲାଇନ୍ ଲାଗି। ଏତ୍କି ଦିନ ଆମକୁ ଅଗର 15 ଦିନ ଭିତରେ ଭୋଲ୍ଟେଜ ସମସ୍ୟା ସେମାନେ ଦୂର ନାଇଁ କରୁଛନ୍ ବେଲେ ଆମକୁ ସେମାନେ କିଛି ଫାଇନ୍ ଦେବାର କଥା, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହୁଛେ, ଏଇଟା ନିୟମର କଥା କହୁଛେ। ଆପଣମାନେ କିଏ କିଏ ଫାଇନ୍ ପାଇଥିବେ ବେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆମେ କମ୍ପାନୀନୁ ଫାଇନ୍ ପାଇଛୁ ବୋଲି। ଲେକିନ୍ ମୋର ଯାହା ଜାନତେ କି ମୁଇଁ ଆଜ ତକ ନାଇଁ ଜାନି ଯେ କନଜ୍ୟୁମର କେବେ କମ୍ପାନୀନୁ ଫାଇନ୍ ପାଇବାରଟା। 4 ନମ୍ବର, ଆପଣଙ୍କର ମିଟର ଅଗର ଭୁଲ ଥିବା ବେଲେ ବି ଆପଣ ଅଭିଯୋଗ କରବା କଥା। ସେ ଅଭିଯୋଗ 30 ଦିନ ଭିତରେ ଅଗର ସେ ମିଟର ନାଇଁ ବଦଲା ଗଲା କି ତାର କଥା ନାଇଁ ଶୁଣିଲେ, ସେଥିର୍ଲାଗି ବି ଆମକୁ ସେମାନେ ଅର୍ଥଦଣ୍ଡ ଦେବାର କଥା। କମ୍ପାନୀ ଆମର ବିଲ୍ରେ, ଆମର ଇଲେକ୍ଟ୍ରିକ୍ ବିଲ୍ରେ ଆଡ୍ କରିଦେବାର କଥା କେତେ ପଇସା ଆମେ ଯେ ଜୁର୍ମାନା ପାଇବାର କଥା। ଲିଖିତ ଅଭିଯୋଗ ଦେମା। ଲିଖିତ ଅଭିଯୋଗ ନାଇଁ ଦେବାର ଲାଗି ଆଜି କମ୍ପାନୀ ୱାନ୍ ସାଇଡେଡ୍ ଚଲୁଛେ। 5 ନମ୍ବର, ନୂଆ କନେକ୍ସନ୍ ଲାଗି। ନୂଆ କନେକ୍ସନ୍ ଦେଇ ସାରିଲା ପରେ, ଆମେ ଯେତେବେଳେ ନୂଆ କନେକ୍ସନ୍ ଲାଗି ଆପ୍ଲାଏ କରୁଛୁ, ପଇସା ଜମା କରିସାରୁଛୁ, ପଇସା ଜମା କରି ସାରିଲା ପରେ 30 ଦିନ ଭିତରେ ଏମାନେ ତାଙ୍କର ଯେନ୍ ଦିନ ପଇସା ଜମା ହେଲା 3 କାର୍ଯ୍ୟଦେଶ ଦେଇଦେବାର କଥା। 3 ଦିନ ଭିତରେ ପଇସା ଜମା ହେଇସାରିଲା ପରେ 3 ଦିନ ଭିତରେ ସେମାନେ ଆମର ନୂଆ ଲାଇନ୍ ଲାଗି କାମରେ ଆସିଯିବାର କଥା। ମାନେ ଆମର ଭୋଲ୍ଟେଜ, ଆମର ଘର ଆସିକିରି ଭିଜିଟ୍ କରବାର କଥା, ଆମର ଘରେ କେତେ କିଲୋ ୱାଟ୍ ଲାଇନ୍ ଦରକାର, ସେ ସବୁ ଜିନିଷକେ ମାନେ ଯାଞ୍ଚ କରିକିରି 30 ଦିନ ଭିତରେ ଏମାନେ ଆମକୁ ଲାଇନ୍ ଅଲରେଡ଼ି ଦେଇଦେବାର କଥା। ତାରପରେ ବି ଅଗର ଲାଇନ୍ ସେମାନେ ନାଇଁ ଦଉଛନ୍ ବେଲେ ଆମେ ଲିଖିତ ଅଭିଯୋଗ କର୍ମା, ସେଥିର୍ଲାଗି ବି ଆମେ କିଛି ପଇସା ଫାଇନ୍ ତାକର୍ନୁ ପାଏମା। ଆଜ ତ କିଏ କିଏ ଲେଟ୍ ହେଇଛେ ବେଲେ ପଇସା ପାଇଛନ୍ ବେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। 5 ନମ୍ବର, ଆମର ମାନେ ଆପଣଙ୍କୁ ଉତ୍ତର ଯାହା ବତାଲି, ସବୁ ଜିନିଷରେ ଗୋଟେ ଅଭିଯୋଗ ଆସୁଛି। ଆମେ ଲିଖିତ ଅଭିଯୋଗ ନାଇଁ କଲେ ଇ ସବୁ ଜିନିଷର ନ୍ୟାୟ ଆମେ କେବେ ନାଇଁ ପାଇପାରୁ। ଆଉ ଅଭିଯୋଗ ଏନ୍ତା ନାଇଁ ଯେ ଲେଖିଦେଲା, ଦେଇଦେଲା, ପଲେଇ ଆଇଲା। ତାର ଗୋଟେ କପି ଆମେ ତାକର୍ନୁ ରିସିଭ୍ କର୍ମା, ସେ କପି ଆମେ ରଖିଥିମା। ସେଠି ସିଲ୍ ସିଗ୍ନେଚର SDOଙ୍କର ଥିବା, ଯାହାକି ବି ଅଭିଯୋଗ କର୍ମା। ଜେଇକେ ଅଭିଯୋଗ କଲେ ଜେଇର ସିଲ୍ ସିଗ୍ନେଚର ଦରକାର, SDO କେ ଅଭିଯୋଗ କଲେ SDOର ଦରକାର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ କମ୍ପ୍ଲେନ୍ କଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦରକାର। ଯାହାକେ ବି ଅଭିଯୋଗ କଲେ ଅଭିଯୋଗ କରବାରଟା ଆମର ନିହାତି ଜରୁରୀ। ଆମେ ଏଇ ଜିନିଷକେ ଶିଖୁଁ। ଅଭିଯୋଗ ଆଜ ତକ ଆମେ ଅଭିଯୋଗ ନାଇଁ ନ ବୋଲି ଇସ୍ କମ୍ପାନୀ ମାନେ ଆମର ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ାତେ ଚାଲିଛନ୍। ଅଗର ଆମର ପାଖେ ଅଭିଯୋଗ ଥିବା ବେଲେ ଆଗାମୀ ଦିନ ଆମର ଏଥିରେ ବହୁତ ବେନିଫିଟ୍ ଅଛେ କନଜ୍ୟୁମର ଲାଗି। 6 ନମ୍ବର ଆଜି କ୍ୱେଶ୍ଚନ କହୁଛୁ। 6 ନମ୍ବର, ସ୍ଥାୟୀ ବିଦ୍ୟୁତ ସଂଯୋଗ ପାଇଁ, ମାନେ ଅସ୍ଥାୟୀ ଯେନ୍ତା ଗୋଟେ ଲୋକ ଘରଟେ ବନଉଛେ, କିଛି ଯାତ୍ରା କରୁଛନ୍, କେନ୍ସି ଯେନ୍ ଛୋଟ ମୋଟ କିଛି, ଆପଣଙ୍କୁ 15 ଦିନ ଲାଗି ଗୋଟେ ଲାଇନ୍ଟେ ଦରକାର। 15 16 ନମ୍ବର ଦିନ ଆପଣ ସେ ଜାଗାରେ କିଛି କରବାର ନା ବେଲେ 15 ଦିନ ଲାଗି ବି ଲାଇନ୍ର ବ୍ୟବସ୍ଥା ଅଛି। କେନ୍ତିକିରି ଅଛେ ସେ ଜିନିଷ ଉପରେ କାଲି ଚର୍ଚ୍ଚା କର୍ମା। 7 ନମ୍ବର, କେନ୍ ପରିସ୍ଥିତିରେ ଇମାନେ ଆମର ବିଜୁଲି କାଟବାର କଥା, କାଣା କାଣା ପ୍ରୋସେସ୍ ହେଲା ପରେ ଯାଇକି ଇମାନେ ଆମର ଲାଇନ୍ କାଟି ପାରବେ, ସେ ଜିନିଷ ଉପରେ ବି କାଲି ଆଲୋଚନା କର୍ମା। ଲାଇସେନ୍ସ ପ୍ରାପ୍ତ ବିଦ୍ୟୁତ ଯୋଗାଣକାରୀ କମ୍ପାନୀଙ୍କ ଠାରୁ ଅଗର କିଛି ଭୁଲ ଥିଲେ କେତେ ଟଙ୍କା ଆମେ ଫାଇନ୍ ପାଇବାର କଥା ଆଉ ସେମାନେ ଆମକୁ ଫାଇନ୍ ଦେବାର କଥା, ସେଥିର ଉପରେ ବି କାଲି ଆଲୋଚନା କର୍ମା। ଆପଣମାନଙ୍କୁ ମୁଇଁ ଯାହା କହିଲି ଏ ଜିନିଷକେ ଆପଣମାନେ ଟିକେ ଧ୍ୟାନ ସେ, କାହିଁଥିଲେ କି ଆପଣମାନେ ଜାଣିଥିବେ ଯେ ବିଜୁଳି ସମସ୍ୟା ମୁଇଁ ଯାହା କଥା କହିଲି ସବୁଥି ଆମେ ଫାଇନ୍ ପାଇବାର କଥା। ମୋତେ ସୋର ଅଛେ ଯେ ମୋତେ 44 ବର୍ଷ ହେଲାନ, ମୁଇଁ ଆଜ ତକ୍ ବିଜଲି ସେବା ଯେନ୍ଟା 24 ଆୱାର ସେବା ନାଇଁ ପାଇ, ଭୋଲ୍ଟେଜର 239 ଯେନ୍ ଏଗ୍ରିମେଣ୍ଟ ହେଇଛେ ସେଟା ନାଇଁ ପାଇ। ଆଜ ତକ୍ କେନ୍ସି ବି କମ୍ପାନୀ କେନ୍ସି କନଜ୍ୟୁମର କେ ଟଙ୍କାଟେ ବି ଅଗର ଫାଇନ୍ ଦେଇଛେ ବୋଲେ ସେ କନଜ୍ୟୁମର ଭାଇ କୁ ଅନୁରୋଧ ଯେ ଆପଣ ଆମର କମେଣ୍ଟ ବକ୍ସରେ ଆସିକିରି ଆପଣଙ୍କର ଯେନ୍ ବେନିଫିଟ୍ ପାଇଛନ୍ ସେ ବେନିଫିଟ୍ ଜଣାବେ ବେଲେ ଆମେ ଆପଣଙ୍କର କଥାକେ ବି ଆମେ ଲୋକଙ୍କର ସାମ୍ନାକେ ଆନମୁ। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।